ଭାଇରାଲ ହେଲା ଜଳପ୍ରପାତରୁ ଡେଇଁବା ଦୃଶ୍ୟ। ଗତକାଲି ନୂଆପଡା ଜିଲ୍ଲା ଧରମବନ୍ଧା ଥାନାର ଗୋସ ଜଳପ୍ରପାତରୁ ପଡି ଜଣେ ଯୁବକ ନିଖୋଜ ହୋଇଛନ୍ତି। ତେବେ ନିଖୋଜ ଯୁବକ ଜଣକ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଥାନା ଅନ୍ତର୍ଗତ ସେଗନାମୁଣ୍ଡା ଗାଁର 18 ବର୍ଷୀୟ ମହେଶ ନାଗ ବୋଲି ଜଣାପଡ଼ିଛି। ଆଜି ଧରମବନ୍ଧା ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବହୁ ଖୋଜାଖୋଜି କରିଥିଲେ ମଧ୍ୟ ନିଖୋଜ ଯୁବକଙ୍କ କୌଣସି ପତା ମିଳିପାରିନାହିଁ। ଗତକାଲି ମଧ୍ୟାହ୍ନରେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଓ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଅଞ୍ଚଳର 11 ଜଣ ଯୁବକ ବଣଭୋଜି କରିବାକୁ ଗୋଧିସ ଜଳପ୍ରପାତକୁ ଆସିଥିଲେ। ସେଠାରେ ସେମାନେ ଜଳପ୍ରପାତରେ ଗାଧୋଇବାର ମଜା ନେଉଥିବା ସମୟରେ ସେଗନାମୁଣ୍ଡା ଗାଁର କୁଲ ନାଗଙ୍କ ପୁଅ ମହେଶ ଜଳପ୍ରପାତର ଶୀର୍ଷ ଭାଗରେ ଚଢି ଯାଇଥିଲେ ଓ ସେଠାରୁ ଜଳପ୍ରପାତର 300 ଫୁଟ ତଳକୁ ଡେଇଁବାକୁ ଚ୍ୟାଲେଞ୍ଜ ଲଗାଇଥିଲେ। ସାଙ୍ଗମାନେ ବାରଣ କରିବା ପରେ ମଧ୍ୟ ମହେଶ କାହାରି କଥା ନ ମାନି ତଳକୁ ଡେଇଁ ପଡ଼ିଥିଲେ। ତେବେ ପାଣିରେ ବୁଡ଼ିବାରୁ ସାଙ୍ଗସାଥୀମାନେ ବହୁ ଖୋଜାଖୋଜି କରିଥିଲେ। ସନ୍ଧ୍ୟା ପର୍ଯ୍ୟନ୍ତ ମହେଶଙ୍କ କୌଣସି ପତା ପାଇନଥିଲେ। ଶେଷରେ ଧରମବନ୍ଧା ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଏହା ଏକ ମାଓ ଅଧ୍ୟୁଷିତ ଅଞ୍ଚଳ ଓ ରାତି ହେବାରୁ ପୋଲିସ ଘଟଣାସ୍ଥଳକୁ ଯାଇଥିଲା। ଆଜି ସକାଳୁ ଜଳପ୍ରପାତରୁ ଡେଇଁ ପଡ଼ିବାର ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହାକୁ ନେଇ ପ୍ରକୃତି ପ୍ରେମୀମାନେ ଖୁବ୍ ଦୁଃଖ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।